ଆରମ୍ଭ ହେଲା ବିଧାନସଭାର ଶୀତକାଳୀନ ଅଧିବେଶନ। ଦିବଂଗତଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ କଲେ ମୁଖ୍ୟମନ୍ତ୍ରୀ। 1 ମିନିଟ୍ର ନୀରବ ପ୍ରାର୍ଥନା ପରେ ଅପରାହ୍ନ 4:30 ଯାଏଁ ଗୃହ ମୁଲତବୀ। ଓଡ଼ିଶା ବିଧାନସଭା ଇତିହାସ ପାଇଁ ସବୁଠାରୁ ବଡ଼ ଦିନ। ଅପରାହ୍ନ 4:30ରେ ବିଧାନସଭାକୁ ସମ୍ବୋଧନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମହାମହିମଙ୍କ ଗସ୍ତ ପାଇଁ ରାଜଧାନୀରେ ପୋଲିସ ଛାଉଣି। ବିମାନ ବନ୍ଦରଠାରୁ ରାଜଭବନ ପର୍ଯ୍ୟନ୍ତ ସୁରକ୍ଷା କଡ଼ାକଡ଼ି। ଶିକ୍ଷକ ବଦଳିକୁ ନେଇ ସାଂସଦ ବିଧାୟକଙ୍କ କ୍ଷମତା ପ୍ରସଙ୍ଗ ରାଜ୍ୟ ସରକାର କରିଥିବା ଚିଠିକୁ ଖାରଜ କଲେ ହାଇକୋର୍ଟ। ଶିକ୍ଷା କ୍ଷେତ୍ରରେ ରାଜନୈତିକ ହସ୍ତକ୍ଷେପକୁ ନାପସନ୍ଦ। 15 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବଦଳି ପାଇଁ କ୍ଷମତା ଦେଇଥିଲେ ରାଜ୍ୟ ସରକାର। କୁଟୁନି ମହାନଦୀ ଜଳ ବିବାଦ ଏବେ ମଧ୍ୟ ଟ୍ରିବ୍ୟୁନାଲରେ ବିଚାରାଧୀନ। ଆପୋଷ ସମାଧାନ ପାଇଁ ପ୍ରସ୍ତୁତ ଓଡ଼ିଶା ଏବଂ ଛତିଶଗଡ଼। ଅଣମୌସୁମୀ ଋତୁ ଆରମ୍ଭରୁ ବନ୍ଦ କଲମା ବ୍ୟାରେଜର ଗେଟ୍। ଓଡ଼ିଶା ଭାଗରେ ପଡ଼ିଛି 3ଟି ଖୋଲା ଥିବା ଗେଟ୍। ଶ୍ରୀଲଙ୍କାର ପାର୍ଶ୍ୱବର୍ତ୍ତୀ ଭାରତ ମହାସାଗରରେ ସୃଷ୍ଟି ହେଲା ଗଭୀର ଅବପାତ। ଆଗାମୀ 12 ଘଣ୍ଟାରେ ବାତ୍ୟାର ସମ୍ଭାବନା ଏବଂ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ କେନ୍ଦ୍ରୀଭୂତ। ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଅଧିକ ଘନୀଭୂତ ହୋଇ ନେବ ବାତ୍ୟାର ରୂପ। ବର୍ଷେ ବି ଗଲାନି, 8 କୋଟି ଟଙ୍କାର ରାସ୍ତା ମଝିରୁ ଫାଟି ହେଲା ଦୁଇ ଫାଳ। କେନ୍ଦ୍ରାପଡ଼ା ବାଲିକୁଦା ଗୋବର୍ଦ୍ଧନପୁର ନିମ୍ନମାନର ରାସ୍ତା କାମ ଅଭିଯୋଗ। ସେପଟେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ମରାମତି କାମ। ଚାଷୀଙ୍କ ନିଦ ହଜାଇଲା ଜଙ୍ଗଲୀ ବାରହା। ରାତି ଅନିଦ୍ରା ହୋଇ ମଞ୍ଚା ବାନ୍ଧି ଫସଲ ଜଗିଲେ ଚାଷୀ। ଅସ୍ତରଙ୍ଗ ଏବଂ କାକଟପୁରରେ ବାରହାଙ୍କ ଉତ୍ପାତ। ଦିନରେ ଝାଉଁ ବଣରେ ଲୁଚୁଛନ୍ତି, ରାତିରେ କରୁଛନ୍ତି ଫସଲ ନଷ୍ଟ।